ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ସଭାପତି ଆଉ ଆମର କୁମ୍ଭାରୀ ସମସ୍ତ ଗ୍ରାମବାସୀ, ମା ଭଉଣୀ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛେ, ନୂଆଖାଇ ଜୁହାର କରୁଛେ। ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ପର୍ବ।
ମହାଶୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ସମ୍ମାନନୀୟା ବିଧାୟିକା ରୀତା ସାହୁ, ସମ୍ମାନାସ୍ପଦ ମଞ୍ଚାସୀନ ଅତିଥି ବୃନ୍ଦ ଏବଂ ସମୁପସ୍ଥିତ ସୁଧୀ ଓ ସଜ୍ଜନ ମଣ୍ଡଳୀ, ହେ ମୋର ବନ୍ଧୁଗଣ, ଐତିହ୍ୟ, କଳା, ସାହିତ୍ୟ, ସଂସ୍କୃତିର ଏକ ପୀଠସ୍ଥଳୀ ଏ କୁମ୍ଭାରୀ ଗ୍ରାମ। ଆପଣମାନଙ୍କୁ ଦେଖି ହଠାତ୍ କାହିଁକି ମୋର ମନେ ପଡ଼ିଗଲା ଯେ ସତେ ଯେମିତି ଗଙ୍ଗାଧର ମେହେର ଠିକ କହିଥିଲେ, ବୁଧ ବନ୍ଧୁ ସଦାଳାପ। କାରଣ ମୁଁ ଜାଣିଛି ମନ୍ତ୍ରୀଙ୍କ ପାଇଁ ଅତି ସଂକ୍ଷିପ୍ତ କରିବି ମୋର ଅଭିଭାଷଣ। ତଥାପି ମନେ ପଡ଼ିଗଲା ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ, ବିଶ୍ୱ ଦେଖ ମଧୁମୟ।
ସମ୍ମାନୀୟ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ମଣ୍ଡଳୀ, ସମ୍ମାନୀୟ କୁମ୍ଭାରୀ ଗାଁର ମୋର ଗୁରୁଜନ ବୃନ୍ଦ, ଆଖପାଖେ ଶୁଣୁଥିବା ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଅନ୍ୟାନ୍ୟ ସୁଧୀ ବୃନ୍ଦ, ଭାଷଣ ଶୁଣିକି ଆନନ୍ଦରେ ତାଲି ପିଟୁଥିବାର କୁନି କୁନି ଛୁଆମାନେ, ମୁଁ ଆଜି ବହୁତ ଖୁସି ଯେ ନୂଆଖାଇ ଭଳିଆ ଗୋଟେ ଗଣପର୍ବ, ଆମର ପଶ୍ଚିମାଞ୍ଚଳର ଗଣପର୍ବରେ ମୁଇଁ ଆପଣମାନଙ୍କର ସାଙ୍ଗେ ସାମିଲ ହେଇପାରିଛେଁ। ଏଥିରୁ ଆଉ ବଡ଼ କଥା କିଛି ମୋର ନାଇଁନ ସୌଭାଗ୍ୟ। ମୋର ଘର ରାମପୁର, ଆପଣମାନେ ସମସ୍ତେ ଜାଣିଛନ୍, ଏଣୁ ବହୁତ କମ୍ ବାଟ। ରାମପୁର ମଧ୍ୟ କୁମ୍ଭାରୀ ଲେଖେନ୍ ବହୁତ ବଡ଼ ଗାଁ। ମୁଁ ଭାବୁଛେଁ ଦୁହି ଗାଁ ସମାନ ଜନବସତି ଅଛେ, ଜନସଂଖ୍ୟା ବି ସମାନ ହେଇପାରେ ଭଳିଆ ମୋତେ ଲାଗୁଛି। ଗୋଟେ ଅଞ୍ଚଳ, ସେନ ଯେନ୍ ଲୋକ ବାସ କରୁଛନ୍, ଏନ ବି ସେ ଲୋକ ବାସ କରୁଛନ୍। ଯେନ୍ କେନାଲ ପାଏନ୍ ସେନ ବ୍ୟବହାର ହଉଛେ, ଇନ ବି ସେ କେନାଲ ପାଏନ୍ ବ୍ୟବହାର ହଉଛେ। ଯେନ୍ ଚାଷୀ ସେନ ରହୁଛନ୍, ଇନ ବି ସେ ଚାଷୀ ରହୁଛନ୍। ସମାନ କାଷ୍ଟ ବି ଅଛନ୍ ଦୁଇନ, ଗାଁ ମଧ୍ୟ ସମାନ। ତେଣୁ ମୁଁ ଗୋଟେ ଉତ୍ସବକେ ଆଜି ଆସିଛେଁ, ସମୟ ନାଇଁ ଦେଇପାରି, କିନ୍ତୁ ଆଗାମୀ ଦିନରେ ମୁଁ ପ୍ରତି ଗଲି, ପ୍ରତି ଘର, ପ୍ରତି ପଡ଼ା ବୁଲବାର୍ ଲାଗି ଚାହେଁ।